ନମସ୍କାର, ମୁଁ ଗଣେଶ, ମଲ୍ଟି ଡାଇମେନ୍ସନ୍ ଜ୍ଞାନରେ ଆପଣଙ୍କୁ ସ୍ୱାଗତ କରୁଛି। ସ୍ୱାଦିଷ୍ଟ ଖାଦ୍ୟ ସମସ୍ତଙ୍କୁ ଖାଇବା ପାଇଁ ଇଚ୍ଛା, କିନ୍ତୁ ଖାଦ୍ୟ ଲାଳସାକୁ ଆମେ ଅନେକ ସମୟରେ ନିୟନ୍ତ୍ରଣ କରିପାରିନଥାଉ, ଯାହା କାରଣରୁ ପେଟ ସମସ୍ୟା ନଚେତ୍ ବଦହଜମ ହୁଏ। ଆପଣଙ୍କୁ କେବେ ହୋଇଛି କି ଏପରି? ଆସନ୍ତୁ ଜାଣିବା ବଦହଜମ ହେଲେ କୌଣସି ଔଷଧ ଖାଇବା ପରିବର୍ତ୍ତେ କିପରି ଘରୋଇ ଉପଚାର କରିବା। ଜଣାଶୁଣା ବିଶେଷଜ୍ଞଙ୍କ ମତରେ ବଦହଜମ ହେଉଥିଲେ ନିଜ ଭୋଜନର ସମୟ ପ୍ରଥମେ ପରିବର୍ତ୍ତନ କରିବା ଜରୁରୀ। ବିଳମ୍ବିତ ରାତ୍ରିରେ ଖାଇ ତା'ର କିଛି ସମୟ ପରେ ଶୋଇଲେ ଏସବୁ ସମସ୍ୟା ଉପୁଜେ। ରାତି 8ଟା ସୁଦ୍ଧା ଭୋଜନ କରିନେବେ। ଏହାପରେ ମଧ୍ୟ ବଦହଜମ ହେଲେ କେତୋଟି ଘରୋଇ ଉପଚାର କରିବା। ପ୍ରଥମ ହେଲା ଗୁଣକାରୀ ପୋଦିନା ପତ୍ର ପେଟର ସମସ୍ତ ଅସୁବିଧାକୁ ଦୂର କରେ। ଆଣ୍ଟିଅକ୍ସିଡାଣ୍ଟ ଭରପୁର ପୋଦିନା ପତ୍ର 8ରୁ 10ଟି ନେଇ ଭଲରେ ଧୋଇବେ। ଗିଲାସେ ପାଣିରେ ରାତିରେ ବତୁରାଇ ରଖନ୍ତୁ। ସକାଳୁ ଉଠିବା ପରେ ଦାନ୍ତ ଘଷି ପ୍ରଥମେ ଏହି ପାଣି ପିଇବେ, ପରେ ପତ୍ରଗୁଡ଼ିକୁ ଚୋବାଇ ଖାଆନ୍ତୁ। ନଚେତ୍ ପୋଦିନା ପତ୍ରକୁ ଖରାରେ ଶୁଖାଇ ଭଲରେ ଗୁଣ୍ଡ କରିବେ। ସେଇ ଗୁଣ୍ଡକୁ ଦୈନିକ ଅଳ୍ପ ପରିମାଣରେ ଦହି ସହ ମିଶାଇ ଖାଇଲେ ଆରାମ ଲାଗିବ। ଦ୍ୱିତୀୟ, ପାନମହୁରି ମଧ୍ୟ ବଦହଜମ ରୋଗୀଙ୍କ ପାଇଁ କୌଣସି ମହୌଷଧି ଭଳି ଠୁ କମ୍ ନୁହେଁ। ଦ୍ୱିପହର ରାତ୍ରି ଓ ରାତ୍ରି ଭୋଜନ ପରେ ଏକ ଛୋଟ ଚାମଚ ପାନମହୁରି ଚୋବାଇ ଖାଆନ୍ତୁ। ନିୟମିତ ଖାଇଲେ ଫରକ ଆପଣ ଜାଣିପାରିବେ। ଭୋଜନ ପରେ ନିୟମିତ ଏକ ଛୋଟ ଚାମଚ ଗୁଡ଼ ଖାଇବାର ଅଭ୍ୟାସ କରନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବାରୁ ଗୁଡ଼ ହଜମ କରିବାରେ ବହୁତ ଭଲ ସାହାଯ୍ୟ କରେ। ଏକ ଗିଲାସ ଉଷୁମ ପାଣି ପିଇବାର ଅଭ୍ୟାସ ଦିନଟିଏ ମଧ୍ୟରେ ଥରୁଟିଏ ନିଶ୍ଚୟ କରନ୍ତୁ। ପେଟ ସମସ୍ୟା ଦୂର ପାଇଁ ଏହି ଉପାୟ ଔଷଧ ଭଳି କାମ କରେ। ରାତିରେ କପେ ପାଣିରେ ଚିମୁଟାଏ ଜିରା ଗୁଣ୍ଡ ମିଶାଇ ରଖନ୍ତୁ। ସକାଳୁ ଉଠି ଏହି ପାଣି ନିୟମିତ ପିଇଲେ ବଦହଜମ ସମସ୍ୟା ଦୂର ହେଉଥିବାର ବିଶେଷଜ୍ଞଙ୍କ ମତ। ଏସବୁ ବାଦ ତେଲ ମସଲା, ରେଷ୍ଟୁରାଣ୍ଟ ଫାଷ୍ଟଫୁଡ଼୍ ଠାରୁ ନିଜକୁ ଦୂରେଇ ରଖିବା ଜରୁରୀ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅନ୍ୟମାନଙ୍କୁ ଜଣାଇବା ପାଇଁ ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓ ତତ୍କାଳ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।